ପବିତ୍ର ଅକ୍ଷୟ ତୃତୀୟାରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଞ୍ଜଣା ଗାଁରେ ଅକ୍ଷିମୁଠି ଅନୁକୂଳ କଲେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ବଳଦ ଯୋଡ଼ି ଯେଉଁ ଲଙ୍ଗଳରେ ସେମାନେ ଭିଡ଼ିଥିଲେ, ଏଠି ଚାଷ କରିଥିଲେ। ଏଥିସହିତ ତାରିଣୀ ମନ୍ଦିରରେ ଦର୍ଶନ ପରେ ଉଭୟଙ୍କୁ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ସହିତ ଏହି ବିଲକୁ ଯାଇଥିଲେ ମନ୍ମଥ ଏବଂ ସୁଶାନ୍ତ। ମନ୍ମଥଙ୍କ ମୁଣ୍ଡରେ ପଗଡ଼ି ଏବଂ ସେ ଧୋତି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଉଭୟ ବିଧି ଅନୁଯାୟୀ ପୂଜା କରିଥିଲେ। ଅକ୍ଷିମୁଠି ଅନୁକୂଳ କରି ଜମିରେ ହଳ କରିଥିଲେ ଉଭୟ ପ୍ରାର୍ଥୀ। ବିଜେଡି ଯେଉଁ ନିର୍ବାଚନୀ ଇସ୍ତାହାର ଜାରି କରିଛି, ସବୁ ବର୍ଗକୁ ଏଥିରେ ଗୁରୁତ୍ୱ ଦେଇଛି। ଚାଷୀମାନଙ୍କ ପାଇଁ ସମସ୍ତ ସୁବିଧା ରହିଛି ବୋଲି କହିଥିଲେ ଉଭୟ। ଏହି ସମୟରେ ଚାଷ ଓ ଚାଷୀକୁ ନେଇ ଯେଉଁ ଉନ୍ନତି କରାଯାଇପାରିବ ତା ଉପରେ ଆଲୋଚନା ହୋଇଥିଲା ଏବଂ ଗାଁର ସବୁ ଚାଷୀ ଏବଂ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ।
ସବୁ ବର୍ଷ ଅକ୍ଷୟ ତୃତୀୟାରେ ଆମେ ଆସୁ ଏଇ ପବିତ୍ର ଦିନରେ। ଆଠୁ ପବିତ୍ର ଦିନ ମୋ ହିସାବରେ ଆମ ଇତିହାସରେ ନାହିଁ। ଧୀରେ ଧୀରେ ଆମେମାନେ ଅଲଗା ତିଓହାର ଗୁଡ଼ା ବନଉଛେ, କିନ୍ତୁ ଆକୁ ବି ସେତିକି ପ୍ରାଥମିକତା ମିଳିବା କଥା, କାହିଁକିନା ଆଜି ଭଳିଆ ଦିନ ଯେଉଁଥିରେ କି କିଛି କମିବନି, କିଛି କେବେ ଡିଷ୍ଟ୍ରୟ ହେଇପାରିବନି, ଅକ୍ଷୟ ତିଥି। ତ ଆଜି ଭଳିଆ ଦିନ ଶୁଭ ଦିନ, ସବୁ ଶୁଭ କାମ ଆଜିଠୁ ଆରମ୍ଭ। ଆଜିଠୁ ଆମ ଚାଷୀମାନେ ହିଁ ଆମ ଚାଷ ଆରମ୍ଭ କରନ୍ତି।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ, ସବୁ ଯୋଜନା ମାଧ୍ୟମରେ ମଧ୍ୟ ଚାଷୀ ଭାଇମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଅକ୍ଷୟ ତୃତୀୟା ଅବସରରେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ରଥ କାମ ମଧ୍ୟ ଆରମ୍ଭ। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।